ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି 4ଟା ହେଲାଣି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଚାଲ, ଆଉ ଛୁଆମାନେ ତ ପୁଅ ଯାଇଛି, ସେ ତା ବାପାଙ୍କ ସାଙ୍ଗେ ଯାଇଛି ବଡ଼ ତା ପିଇସି ଘରକୁ। ଏଇଠି ପାଖରେ ଘର ନା, ଯାଇଛି ଦଶହରା ଯାଇଛି, ସେମିତି ବୁଲିକି ଆସିବ। ଆଉ ମୁଁ ସକାଳେ କାଲିକା ବ୍ଲଗ୍ ଗୋଟେ ଷ୍ଟାର୍ଟ, କାଲି ରାତିରୁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଜି ଖରାବେଳେ ବ୍ଲଗ୍ଟା ଏଣ୍ଡ କରିଛି, ତାକୁ ପବ୍ଲିଶ କରିନି। ବହୁତ ଭିଡ଼ିଓ ପେଣ୍ଡିଂ ହେଇକି ପଡ଼ିଛି, କିଛି କାମ ହେଇପାରୁନି। ଦେହଟା ଭଲ ନାହିଁ, ଥଣ୍ଡା ହେଇଯାଇଛି କ'ଣ ନା କିଛି ଜଣାପଡ଼ୁନି, କିନ୍ତୁ ଦେହ ହାତ ଦରଜ ଖାଲି ହେଉଛି ଆଉ ଆଖି ଫାଖି ଗୁଡ଼ା ବିନ୍ଧା ହେଉଛି, ଭଲ ଲାଗୁନି। ସେଥିପାଇଁକା ଗୋଡ଼ ବିନ୍ଧା ବିନ୍ଧି କିଛି ଦେହ ନାହିଁ, ପୁରା ଦରଜ। ହାତ ଫାତ ମୁଁ ଉଠେଇ ପାରୁନି ଉପରକୁ ଭଲସେ, କାମ ମାନେ ଇଏ ଲାଗୁଛି, ବେସ୍ତିଆ ଲାଗୁଛି, ମୁଣ୍ଡ କ'ଣ ହେଇଯାଉଛି ସେଥିପାଇଁକା। ଆଉ ଅବିକା 4ଟା ବାଜିଲାଣି, ମୁଁ ଯାଉଛି ରେଡ଼ି ହୁଏ, ଘରକୁ ଯିବା। କହିଥିଲି 3 ଦିନ ଆଗରୁ କହୁଛି ଯିବି ଯିବି ବୋଲି, ଯାଇପାରୁନଥିଲି। ଅବିକା ବାହାରିଛି ଘରକୁ। ଏଠି ପକେଇଛି ଛୁଆ ପୁଅର ସାର୍ଟ ପ୍ୟାଣ୍ଟ, ଝିଅ ତ ତାର କାଲିଠୁ ପଳେଇ ଯାଇଛି। ମୋର ଯାଉଛି ଶାଢ଼ୀ ଫାଢ଼ୀ ହେରିକା ପ୍ୟାକ୍ କରେ, ବ୍ୟାଗ୍ଟା ଏଠି ଥୋଇଛି। 4 ଦିନ ପାଇଁ ଯିବି, ଶୁକ୍ରବାର ଦିନ ଆସିବି। ମନା କରୁଛନ୍ତି 8 ଦିନ ରହିବା ପାଇଁ, 4 ଦିନ ପାଇଁ ଏତେ ବୋହିକି କାହିଁ ନେବି ଶାଢ଼ୀ ଫାଡ଼ିକା। ସେଠି ତ ତାର ନାଇଟ୍ ଫାଇଟ୍ ପିନ୍ଧିଦିଏ, ଯେଉଁ ସାନ ଭଉଣୀର ତା ଡ୍ରେସ୍ ପିନ୍ଧିଦିଏ। ଆଉ ଦେଖିବା 2ଟା 3ଟା ଶାଢ଼ୀ ନେଇଯିବି ଆଉ ଛୁଆଙ୍କର ଡ୍ରେସ୍। ଚାଲନ୍ତୁ ଷ୍ଟାର୍ଟ କରିବା, ରେଡ଼ି କରିବା, ପ୍ୟାକ୍ କରିବା ଘର ଛାଡ଼ିକି ଯିବା ପାଇଁ। ଚାଲନ୍ତୁ, ଜୋକ୍ କରିଦେଲି। ମୁଁ ବାହାରିଲିଣି ଘରକୁ ଯିବା ପାଇଁକା, ରେଡ଼ି ହେଇଗଲାଣି ଏଇ ଶାଢ଼ୀ। ଆଉ ତ ଦଶହରା କିଛି ନୂଆ ଡ୍ରେସ୍ ଶାଢ଼ୀ ଫାଢ଼ୀ କରିନଥିଲି। ଏଇଠି 5ଟା ହେଲାଣି। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ଆଉ ଚାଲନ୍ତୁ, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିସାରିଲିଣି, ସବୁ ଥୋଇ ସାରିଲିଣି, ବାହାରେ ନେଇକି ପୁଅ ଥୋଇଲାଣି, ଯିବା। ଆଉ ଘର ପୁରା ସଜାଡ଼ି ଦେଲି, କାହିଁକିନା ଇଏ ରହିବେ, ରୁମ୍ଟାକୁ ଅଳିଆ ମଳିଆ ହେବ। ବୋଉଙ୍କର ତ ବେଶୀ କାମଧନ୍ଦା କରିପାରିବେନି, ଆଉ ଅସୁବିଧା ହେବ ବୋଉଙ୍କୁ କାମ କରିବା ପାଇଁ, ଏଠି ଓଳାଓଳି କରିବା ପାଇଁ। ସବୁ ସଜାସଜି ଦେଇ ଥୋଇ ଥାଇ ଦେଇ ଚାଲିଲି। ପୁଣି କେଉଁଦିନ ଏଠି ଦେଖାହେବ। ଏଥରିକ ଆମ ବାପ ଘରେ ଏଥିରେ ଭିଡ଼ିଓ ହେବ। ସବୁଥରିକ ଯାଏ, କହିବି ଘରେ ଭିଡ଼ିଓ କରିବି ବୋଲି, ସେଠି କିନ୍ତୁ କରିପାରେନି। ଏଥିରେ ଦେଖିବି, ଚେଷ୍ଟା କରିବି କରିବା ପାଇଁ ସେଠି ଭିଡ଼ିଓ। ସେଠି ମୁଁ ବେଶୀ ଭିଡ଼ିଓ କରେନି। ସନ୍ଧ୍ୟା ହେଇ ଆଇଲାଣି, 5ଟା ହେଲାଣି ନା। ଆଉ କମେଣ୍ଟ ଆସିବ, ଦିଦି ମାସ୍କ କାହିଁ ପିନ୍ଧିନାହାନ୍ତି? ମାସ୍କ ଧରିଛି, ପିନ୍ଧିବି ଗାଡ଼ିରେ ବସିଲା ବେଳେ। ଚାଲନ୍ତୁ ଯିବା, ଡେରି ହେଲାଣି। ଫୋନ୍ ଆସିଲାଣି, ତାପରେ ଭଉଣୀ ମା ସବୁ ଫୋନ୍ ମାରୁଛନ୍ତି। ମୁଁ ଆସିଗଲିଣି ସାନ ଭଉଣୀ ଘରକୁ। କେତେବେଳୁ ଆସିଲିଣି, ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଏଠି ବସିଛି। ସେପଟେ ଦେଖନ୍ତୁ ଛୁଆ ପାଠ ପଢୁଛନ୍ତି, ସେଠି ଛୁଆ ପାଠ ପଢୁଛନ୍ତି। ଆଉ ସାନ ଭଉଣୀ ଯାଇଥିଲା ଘରକୁ ତ ସେ ଶୋଇପଡ଼ିଛି। ମୁଁ ଏଠି ବସିଛି ଏପଟ ରୁମ୍ରେ, ବେଡ଼୍ରେ ବସିକି ଦେଖୁଥିଲି ୟୁଟ୍ୟୁବରେ ଟିକେ ଭିଡ଼ିଓ। ଆଉ ଏଠି ଟାଇମ୍ ବୋଧେ ହେଲାଣି 6:30 କି 7ଟା ହେଲାଣି, 6:30 କି 7ଟା ହେଲାଣି। ଆଉ ଇଏ ଛାଡ଼ି ଦେଇକି ପଳେଇଲେ ସାଙ୍ଗେ ସାଙ୍ଗେ। କାଲି ସକାଳେ ଜଳଖିଆ ଫଳଖିଆ ଖାଇ ଦେଇକି ଘରକୁ ମାଆଙ୍କ କତିକି ଯିବି ଭାରି। କାଲି ଯଦି ହେବ ମାଆଙ୍କ କତିକି ସକାଳେ ଯିବି, 4ଟା 5ଟା ବେଳକୁ ପୁଣି ଆସିବି ଏଠିକି। ଏମିତି ହେଇକିନି ଶୁକ୍ରବାର ଦିନ ଶାଶୁଘରକୁ ପଳେଇବି। ଇଏ କହୁଛନ୍ତି ବୁଧବାର ଦିନ ପଳେଇବା, 3 ଦିନ ରହିବି। ମୁଁ କହିଲି ନାଇଁ, ଯାଉଛି ଯେତେବେଳେ ଗୋଟେ ଦଶହରାଟା, ଏମିତି 2 ଦିନ 3 ଦିନ କ'ଣ ରହିବି। ଆଉ ଏଠି ମୋର ବ୍ୟାଗରେ ଥୁଆ ହେଇଛି ଟ୍ରାଇପଡ଼, ଆଉ ଏଠି ଇୟରଫୋନ୍। ଯୁଆଡ଼େ ଯିବି ଏ ଦୁଇଟା ମୋର ସବୁବେଳେ, ଯୁଆଡ଼େ ଯିବି ସିଆଡ଼େ ନେଇକି ଯିବାକୁ ପଡ଼ିବ। ଏମିତିଆ ଗୋଟେ ମାନେ ଇଏରେ ରହିଲି ଯେ କି ସବୁ ଏ ଦୁଇଟା ନିହାତି ଦରକାର। ଇୟରଫୋନ୍ ନହେଲେ ଚଳିବ, କିନ୍ତୁ ଟ୍ରାଇପଡ଼ଟା ନିହାତି ଦରକାର। ଟ୍ରାଇପଡ଼କୁ ନେଇକି ଆସିଛି। ତାପରେ ମୋର ମେକଅପ୍ ଯାହା ଜିନିଷ ମୁଁ ଡେଲି ୟୁଜ୍ କରେ ତାକୁ ନେଇକି ଆସିଛି। ଆଉ ସେ ଘରେ ଖସି ଶୋଇପଡ଼ିଛି। ଯାଇଥିଲା ଘରକୁ ସକାଳୁ, ଛୁଆଙ୍କୁ 3ଟାକୁ ବୁଲେଇଥିଲା, ସେଥିପାଇଁ ସେ ଆସିକି ଶୋଇଲା, ଶୋଇପଡ଼ିଛି, ମୋବାଇଲ ଦେଖୁଥିଲା, ଶୋଇପଡ଼ିଲା, ନିଦ ହେଇଗଲାଣି। ମୁଁ ଏଠି ଏକୁଟିଆ ବସିଛି, କ'ଣ କରିବି ଆଉ? ଆଉ ଟିକେ ଗଲେ 8ଟା 8:30 ବେଳକୁ ରୁଟି ହେବ, ଆଉ କ'ଣ ଭଜାଭଜି କରିବା। ଆଉ ଦେଖନ୍ତୁ ତାର 2ଟା ଶୁଆ, ଗୋଟାଏ ରଖିଥିଲା, ପୁଣି ଆଉ ଗୋଟେ ଶୁଆ ନେଇ ଆସିଛି।
ତିନିଟା ଦେଇଛି। ଆର୍ ରିଚ୍ ଇନ୍ କାର୍ବୋହାଇଡ୍ରେଟ୍।
ଆଉ ତ ବେସିନ୍ଟା ଦେଖିଦେଲେ। ଆଉ ଆପଣମାନଙ୍କୁ ତ ଏଇ ଘରଟା ଦେଖେଇଥିଲି, ଆଉ 2ଟା 3ଟା 2ଟା ଖଣ୍ଡେ ଭିଡ଼ିଓରେ ଦେଖିଛନ୍ତି ମୁଁ ଏଠି ଭିଡ଼ିଓ କରିଛି ଟିକେ ଟିକେ। ଆଉ ମୁଁ କେତେବେଳେ ଆସିକି ବସିଲିଣି, ଆଉ ମନ ନାହିଁ ଯେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଘରକୁ ଯାଉଛି ବୋଲି କହିଛି ବୋଲି ଆପଣମାନଙ୍କ ସାଙ୍ଗେ କଥା ହେଇଛି, ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ସେଇଟା ମନେ ନଥିଲା।
ଚାଲନ୍ତୁ, ମୁଁ ଟିକେ ଭିଡ଼ିଓ ଯାଉଛି ଏଡ଼ିଟିଂ କରେ, ବହୁତ ଭିଡ଼ିଓ ରହିଛି ଘରେ, କାଳେ ଭିଡ଼ିଓ କରିପାରିବି ନ କରିପାରିବି। ଏଠି ତ ଆସିଲେ ବେଶୀ ମୁଁ ଭିଡ଼ିଓ କରିପାରେନି, ସେଥିପାଇଁ ବହୁତ ଘରେ ଶାଶୁଘର ଥିଲାବେଳେ ବହୁତ ଭିଡ଼ିଓ କରିଦେଇଛି, ରଖିଦେଇଛି। ଅବିକା ଆଜି ଗୋଟେ ଏଡ଼ିଟିଂ କରି ରାତିରେ ଛାଡ଼ିବି, କାଲି ଗୋଟେ ସକାଳେ ଛାଡ଼ିବି। ଏଇଟା ଗୋଟେ ଭିଡ଼ିଓ ପୁଣି ଚାଲିଛି, ଏଇଟା କାଲି ସକାଳୁ କଣ୍ଟିନ୍ୟୁ କରିବି, କାହିଁକିନା ଏଇଟା ବେଶୀ ହେଇନି ନା, ଟିକେ ନାକୁ ଭିଡ଼ିଓ କରିଛି। ଆଉ ଏଇଟା ସକାଳୁ କାଲି କଣ୍ଟିନ୍ୟୁ କରିବି। ଆଉ ଅବିକା ଯାଉଛି ଯେଉଁ ସବୁ ପୁରୁଣା ଭିଡ଼ିଓ ସବୁ ଅଛି ତାକୁ ଏଡ଼ିଟିଂ ଯାଉଛି ବସି କରେ, ତାପରେ ଆପଣମାନଙ୍କ ସାଙ୍ଗେ ରାତିରେ ରୁଟି କଲାବେଳେ କଥା ହେବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, କାଲି ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କ ସାଙ୍ଗରେ ଏଠି ଆସିକି କଥା ହେଇଥିଲି, ତାପରେ ଆଉ ବ୍ଲଗ୍ କଲି ନାହିଁ। ଆଜି ଆଜ୍ଞା 10:30 11ଟା ହେଲାଣି। ଆଉ ଜାଣିଛନ୍ତି ମୁଁ ଘରକୁ ଆସିଲେ ଭଲସେ ଭିଡ଼ିଓ କରିପାରେନି, ସେଥିପାଇଁକା ମୁଁ ବେଶୀ ଟାଇମ୍ ଭିଡ଼ିଓ ଏଠି କରେ ନାହିଁ ବେଶୀ। ଆଉ ଏଠି ଗାଧେଇଛି, ଡେରିରେ ଉଠିଲି, ଏଠି ଘରକୁ ଆଇଲେ ତ ମୁଁ ଲେଟ୍ରେ ଉଠେ। ଗାଧେଇ ଗାଧୁଆ ସରିଲାଣି, ଆଉ ମ୍ୟାଗି ଟିକେ କରିକି ଛୁଆ ଖାଇଲେ, ମୁଁ ବି ମ୍ୟାଗି କରିକି ଖାଇଛି। ଯାଉଛି ଯିବି ଛାତ ଉପରକୁ ଲୁଗାପଟା ଶୁଖିବା ପାଇଁକା, ରୋଷେଇ କିଛି ଷ୍ଟାର୍ଟ ହେଇନି। ଛାତ ଉପରକୁ ଯିବି, ଲୁଗା ସାର୍ଟ ପ୍ୟାଣ୍ଟ ଛୁଆଙ୍କର ଶୁଖେଇବା ପାଇଁ ଯିବି। ଶୁଖେଇକି ଆସିଲେ ରସୁଣ ଛଡ଼େଇବି, ପୋଟଳ ତରକାରୀ ହେବ।
ହାଏ ହାଏ ବାଏ ହାଏ ହାଏ। ଦେଖ ଆମ ମିଠୁ ଦିଟା ଦୋ ମିଠେ।
ଆସିଗଲି, ସବୁ ସାର୍ଟ ପ୍ୟାଣ୍ଟ ଲୁଗା ମୋର ସବୁ ସଫା କରି ଥୋଇଥିଲି, ଶୁଖେଇ ନଥିଲି। ଖରା ବୋପାଲୋ, ବାହାରକୁ ଆଇଲାଠୁ ଖରା ତତଲା ଲାଗୁଛି, କେମିତିଆ ଖରା ହେଉଛି ଦେଖିଦିଅନ୍ତୁ। ପ୍ରବଳ ଖରା କାଟୁଛି, ପବନ ଦଉଛି, କିନ୍ତୁ ଖରାଟା ଅନେଇ ହଉନି ଆଖିରେ ଭଲସେ ଖରା ପଡ଼ିଲାଠୁ। ଏଇଠି ରଖିଲି। ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 5ଟା। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ଆଉ ବ୍ଲଗ୍ ତ କାଲିଠୁ ଟିକେ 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 ଚାଲିଛି ମୋର ସେମିତି, ପୁରା ଏବେ ଭଲ ବ୍ଲଗ୍ କରିପାରୁନି ଏଠି ଆସିକି। ଆଉ ଏଠି ଛାତ ଉପରକୁ ଆସିଛି ଇଭିନିଂ ଟାଇମ୍ରେ। ଏଇଟା ଏଠି ଛୁଆ ଖେଳୁଛନ୍ତି, ମୁଁ କହିଲି ଚାଲ ଛାତ ଉପରକୁ ଟିକେ ଯିବା ବସିବା। ଆଉ ଭିଡ଼ିଓ ଗୋଟେ ଏଡ଼ିଟିଂ ଭଏସ୍ ରେକର୍ଡ଼ କରିବାର ଥିଲା, ମୁଁ କହିଲି ତମେ ଖେଳିବ ଯାଅ ସିଆଡ଼େ, ମୁଁ ଟିକେ ଭଏସ୍ ରେକର୍ଡ଼ କରିଦିଏ। ଭଏସ୍ ରେକର୍ଡ଼ କଲି, ସେଟା ଆଜି ରାତି ଭିତରେ ପବ୍ଲିଶ କରିଦେବି।
ଆଣ୍ଟି ରହିଲେ ଆସେ କୁମ୍ଭୀର ପଡ଼ିଥିଲି।
ଦେଖିଲେ ସବୁ ଛୁଆ ଖେଳୁଛନ୍ତି। ଆଉ ମୁଁ ଭାବୁଛି ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି ସବୁବେଳେ। ଆଉ ମା ଆଜି ସନ୍ଧ୍ୟାବେଳକୁ ଆସିବେ, ସାନ ଭଉଣୀ ଯିବ, ମାଆଙ୍କୁ ନେଇକି ଆସିବ ଏଠିକି। ଆସିଲେ କାଲି ରହିବେ, କାଲି ସନ୍ଧ୍ୟାବେଳକୁ ଯିବେ। ଆଜି ରହିବେ, କାଲି ସକାଳଟା ରହିବେ, ସନ୍ଧ୍ୟାବେଳକୁ ସେ ପୁଣି ଖାଲି ଘରକୁ ପଳେଇବେ, କାହିଁକିନା ଗୁରୁବାର ପରଦିନ ତାଙ୍କର ଠାକୁର ପୂଜା ନ କଲେ ହେବନି। ସେଥିପାଇଁକା ସେ କାଲି ସନ୍ଧ୍ୟାବେଳକୁ ପୁଣି ଘରକୁ ଯିବେ ଭାରି। ଆଉ ମୁଁ ଶୁକ୍ରବାର ଆଡ଼କୁ ଯଦି ହେବ ଶାଶୁ ଘରକୁ ଯିବି, ଠିକ୍ ନାହିଁ, କହିହେବନି କୋଉଦିନ ଯିବି, କାଲି ଯଦି ଡାକିବେ ଏମିତି ଠିକ୍ ନାହିଁ। ଆଉ ଚାଲନ୍ତୁ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ତାଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ତାଙ୍କୁ କହୁଛି ସବସ୍କ୍ରାଇବ୍ କରନ୍ତୁ। ତା ସାଇଡ଼୍ରେ ବେଲ୍ ଆଇକନ୍ ଚିହ୍ନ ଆସିବ, ତାକୁ ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ଲେଖା ଆସିବ, ତିନିଟା ଲେଖା ଆସିବ, ତିନିଟା ଲେଖାରୁ ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Bye, take care, miss you.